ନୂଆପଡ଼ା ଉପନିର୍ବାଚନ ପରାଜୟରେ ବିଜେଡିର ମନୋବଳ ଭାଙ୍ଗି ନାହିଁ। ପରାଜୟ ସତ୍ତ୍ୱେ ବିଜୁ ଜନତା ଦଳ ମଜବୁତ ରହିଛି ବୋଲି ଏକ ସ୍ପଷ୍ଟ ସଂକେତ ଦେଇ ଆଜି ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତାମାନେ ନବୀନ ନିବାସରେ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ପରାଜୟ ପରେ ଉପନିର୍ବାଚନ ପ୍ରାର୍ଥୀ, ନୂଆପଡ଼ା ଜିଲ୍ଲା ସଭାପତି ଏବଂ ଅନ୍ୟାନ୍ୟ ପ୍ରମୁଖ ନେତାମାନଙ୍କୁ ନେଇ ଏହା ଥିଲା ପ୍ରଥମ ଉଚ୍ଚସ୍ତରୀୟ ବୈଠକ। ଆଲୋଚନା ସମୟରେ ନେତାମାନେ ଜିଲ୍ଲାରେ ଧାନ ସଂଗ୍ରହ ପ୍ରତି ଓଡ଼ିଶା ସରକାରଙ୍କ ଉଦାସୀନତା ଉପରେ ଅବଗତ କରାଇଥିଲେ। ଧାନ ଉଠାଇବାରେ ବିଳମ୍ବ ଏବଂ ଅବ୍ୟବସ୍ଥା ଯୋଗୁଁ ଚାଷୀମାନେ ଭୋଗୁଥିବା ଚରମ ଦୁର୍ଦ୍ଦଶା ବିଷୟରେ ସେମାନେ ଜଣାଇଥିଲେ। ଏହି ସଙ୍କଟର ତୁରନ୍ତ ସମାଧାନ ପାଇଁ ରାଜ୍ୟ ସରକାରଙ୍କ ଉପରେ ଚାପ ପକାଇବାକୁ ସେମାନେ ଦଳୀୟ ସୁପ୍ରିମୋଙ୍କୁ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଥିଲେ। ବୈଠକରୁ ସ୍ପଷ୍ଟ ହୋଇଛି ଯେ ଉପନିର୍ବାଚନ ପରାଜୟରେ ବିଜେଡି ମନୋବଳ ହରାଇ ନାହିଁ।
ନବୀନ ପଟ୍ଟନାୟକ ମହୋଦୟଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ନୂଆପଡ଼ା ଉପନିର୍ବାଚନ ବିଷୟରେ ଆଲୋଚନା ହେଲା ଏବଂ ଦଳର ସଂଗଠନ ବିଷୟରେ ଆଲୋଚନା ହେଲା। ତାଙ୍କର ବହୁମୂଲ୍ୟ ମତାମତ ଦେବା ସହିତ ଦଳର ସଂଗଠନକୁ ସୁଦୃଢ଼ କରିବା ପାଇଁ ସେ ନିର୍ଦ୍ଦେଶ ଦେଲେ। କହିଲେ ଯେ ମୁଁ ଆପଣମାନଙ୍କ ସହିତ ଅଛି, ନୂଆପଡ଼ାବାସୀଙ୍କ ସହିତ ଅଛି, ଆଗାମୀ ଦିନରେ ବି ନୂଆପଡ଼ାବାସୀଙ୍କ ସହିତ ରହିବି, ତାଙ୍କର ସମସ୍ୟା, ତାଙ୍କର ଦୁଃଖ ସୁଖରେ ମୁଁ ସାମିଲ ହେବି ଏବଂ ଯେଉଁ ଭଳିଆ ଉପନିର୍ବାଚନରେ ବୁଥ୍ ରିଗିଂ କରିକି ସେମାନେ ଜିତିଲେ, ତାର ଜବାବ ଆଗାମୀ ଦିନରେ ନିଶ୍ଚିତ ଭାବରେ ଦିଆହେବ।
ତାଙ୍କ ସହିତ ବୈଠକ କଲୁ। ସେ ଆମକୁ ପରାମର୍ଶ ଦେଲେ। ଆମେ ଯାହା ପରିସ୍ଥିତି ହେଇଛି ଉପନିର୍ବାଚନରେ, ସେ ବିଷୟରେ ଆମେ ଅବଗତ କରାଇଲୁ। ଯାହା ଅନିୟମିତତା କରିକିରି, ରିଗିଂ କରିକିରି ଭାରତୀୟ ଜନତା ପାର୍ଟି ବିଜୟ ହାସଲ କରିଛି। ଆଗାମୀ ଦିନରେ ଆମ ନୂଆପଡ଼ାବାସୀ, ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଭୋଟର ଜବାବ ଦେବେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବରେ ଏହାର ପ୍ରତିଫଳିତ ହେବ। ଆଉ ସେସବୁ ବିଷୟ ନେଇକରି ଆମେ ଆମର ଦଳର ସଭାପତିଙ୍କୁ ଆମେ ଜଣେଇଛୁ।
ନୂଆପଡ଼ାରେ ଦଳକୁ ପୁନର୍ଗଠନ ସହ ମଜବୁତ କରିବାକୁ ନବୀନ ଦେଇଛନ୍ତି 5ଟି ପରାମର୍ଶ। ତୃଣମୂଳ ସ୍ତରରେ ସମ୍ପର୍କ ମଜବୁତ କରିବାକୁ କହିଛନ୍ତି। ଚାଷୀଙ୍କ ସମସ୍ୟା ବୁଝିବା ଏବଂ ଗ୍ରାମାଞ୍ଚଳରେ ଭୋଟରଙ୍କ ବିଶ୍ୱାସ ଜିତିବା ପାଇଁ କୁହାଯାଇଛି। ଘରକୁ ଘର ବୁଲି ପ୍ରଚାର ଏବଂ ନିୟମିତ ଗ୍ରାମ୍ୟସ୍ତରୀୟ ବୈଠକକୁ ଜୋରଦାର କରିବାକୁ ପରାମର୍ଶ ଦେଇଛନ୍ତି ନବୀନ। ଦ୍ୱିତୀୟରେ, ସରକାରଙ୍କ ବିଫଳତାକୁ ଲୋକଲୋଚନକୁ ଆଣିବାକୁ ପରାମର୍ଶ ଦେଇଛନ୍ତି। ଧାନ ସଂଗ୍ରହ ଏବଂ କୃଷି ନୀତିରେ ଶାସକ ଦଳର ତ୍ରୁଟିକୁ ଗଣମାଧ୍ୟମ, ସାଧାରଣ ସଭା ଏବଂ ସୋସିଆଲ ମିଡିଆ ଜରିଆରେ ପ୍ରକାଶ କରିବାକୁ କୁହାଯାଇଛି, ଯାହାଦ୍ୱାରା ବିଜେଡିକୁ ଚାଷୀଙ୍କ ପ୍ରକୃତ ବନ୍ଧୁ ଭାବେ ଉପସ୍ଥାପନ କରାଯାଇପାରିବ। ତୃତୀୟରେ, ସ୍ଥାନୀୟ ସଂଗଠନକୁ ସଜାଡ଼ିବା ଉପରେ ଜୋର ଦିଆଯାଇଛି। ଉପନିର୍ବାଚନ ସମୟରେ ଦେଖାଦେଇଥିବା ସାଂଗଠନିକ ଦୁର୍ବଳତାକୁ ଚିହ୍ନଟ କରି ସୁଧାରିବା, ବୁଥସ୍ତରୀୟ କର୍ମୀଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରକ୍ଷା କରିବା ଏବଂ ଯୁବ ଓ ଉତ୍ସାହୀ ନେତା ସୃଷ୍ଟି କରିବା ଉପରେ ଗୁରୁତ୍ୱ ରହିଛି। ଦଳୀୟ ଏକତା ଉପରେ ଗୁରୁତ୍ୱ ଦେବା, ପରାଜୟ ପାଇଁ ପରସ୍ପରକୁ ଦୋଷାରୋପ ନ କରିବା ଏବଂ ସାମୟିକ ପରାଜୟ ଦଳର ଦୀର୍ଘମିଆଦୀ ଲକ୍ଷ୍ୟକୁ ପ୍ରଭାବିତ କରିବ ନାହିଁ ବୋଲି କର୍ମୀଙ୍କୁ ଉତ୍ସାହିତ କରିବାକୁ ନବୀନ ଆହ୍ୱାନ ଦେଇଛନ୍ତି। କେବଳ ଏତିକି ନୁହେଁ, ଭବିଷ୍ୟତ ଲଢ଼େଇ ପାଇଁ ପ୍ରସ୍ତୁତି କରିବାକୁ ନବୀନ କହିଛନ୍ତି। ନୂଆପଡ଼ାରେ ହେବାକୁ ଥିବା ପଞ୍ଚାୟତ ଓ ସ୍ଥାନୀୟ ନିର୍ବାଚନ ପାଇଁ କୃଷି, ଜଳସେଚନ ଏବଂ କୃଷକ କଲ୍ୟାଣ ଉପରେ ଆଧାରିତ କମିଟି ଗଠନ କରି ଆଗୁଆ ପ୍ରସ୍ତୁତି ଆରମ୍ଭ କରିବାକୁ କହିଛନ୍ତି ନବୀନ।
ଅପବ୍ୟବହାର କରି କ୍ଷମତାର ଯେଉଁ ଇଲେକ୍ସନଟା ବିଜୟୀ ହେଲେ, ସେଥିରେ ଆମେ ହାରିଛୁ, କିନ୍ତୁ ଆମର ଦୁଃଖ କରିବାର ନାହିଁ। ଆମର ସମସ୍ତଙ୍କର ସ୍ୱାଭିମାନ ଏବଂ ନୂଆପଡ଼ାର ସ୍ୱାଭିମାନ ଆମ ଦଳର ସଭାପତି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଆଗାମୀ ଦିନରେ ଆମେ ପଞ୍ଚାୟତ ନିର୍ବାଚନ ଲଢ଼ିବୁ। ନିଶ୍ଚିତ ଭାବରେ ଆମେ ବିଜୟ ହେବୁ। ଆମ ଦଳର ଯେଉଁ କାର୍ଯ୍ୟକ୍ରମ ଅଛି ଏବଂ ଦଳର ଯେଉଁ ବିଚାରଧାରା ଅଛି, ତାକୁ ନେଇକରି ଆମେ ପୁଣି ଥରେ ଲୋକଙ୍କର ସେବାରେ ଏବଂ ନିର୍ବାଚନରେ ବିଜୟ ଲାଭ କରିବୁ, ଏଇଟା ମୁଁ ଆଶା ରଖୁଛି।
ଆଜି ନୂଆପଡ଼ା ପୁରା ଅପଦସ୍ଥ ହେଉଛି, ଅନ୍ୟାୟ ଅତ୍ୟାଚାରରେ ଭରିଛି। ଆଜି ଧାନର କଥା କୁହନ୍ତୁ, MSP rate ଦେଉନାହାନ୍ତି, ଚାଷୀ ହଇରାଣ ହେଉଛନ୍ତି ଏବଂ ଏବେ ବି ମଧ୍ୟ ଧାନ ଆମର ବିଭିନ୍ନ ମଣ୍ଡିରେ ପଡ଼ିଛି। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାର ଜବାବ ଦେବ ମୋର ନେତା ନବୀନ ପଟ୍ଟନାୟକ, ଯେଉଁ ଆଜି ଆମେ ସମୀକ୍ଷା କଲେ ଆମକୁ ଏବଂ ସବୁ କଥା ପୁଙ୍ଖାନୁପୁଙ୍ଖ କହିଛନ୍ତି। ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ପୁଣି ବିଜୁ ଜନତା ଦଳ ଫେରିବ ଏବଂ ଆମେ ଲୋକଙ୍କୁ ନ୍ୟାୟ ଦେବୁ।
ନୂଆପଡ଼ା ବୈଠକ ସୂଚାଇ ଦେଉଛି ଯେ ନବୀନ ପଟ୍ଟନାୟକ ଏବଂ ବିଜେଡି ଉପନିର୍ବାଚନ ପରାଜୟକୁ ଏକ ବଡ଼ ଝଟକା ପରିବର୍ତ୍ତେ ଏକ ଛୋଟ ପ୍ରତିବନ୍ଧକ ଭାବେ ଗ୍ରହଣ କରିଛନ୍ତି। ଭବିଷ୍ୟତର ନିର୍ବାଚନୀ ଆହ୍ୱାନ ପୂର୍ବରୁ ଦଳର ଲଢୁଆ ମନୋଭାବ ବଜାୟ ରଖିବା ଏବଂ ପୂର୍ବ ଗୌରବ ଫେରାଇ ଆଣିବା ପାଇଁ ଦଳ ଏବେ ଚାଷୀଙ୍କ ଦୁର୍ଦ୍ଦଶା ଭଳି ମୁଖ୍ୟ ପ୍ରସଙ୍ଗ ଉପରେ ଧ୍ୟାନ କେନ୍ଦ୍ରିତ କରିଛି। ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।